ମୋବାଇଲ ଲୁଟେରା ଗିରଫ। ଗତକାଲି ରାତିରେ ପାଲଲହଡା ମୁଖ୍ୟ ବଜାର ଛକସ୍ଥିତ ଶ୍ରୀ ଗୁରୁ ମୋବାଇଲ ଦୋକାନରୁ 35 ଗୋଟି ଦାମୀ ମୋବାଇଲ ଚୋରି କରି ପାଲଲହଡାଠାରୁ 4 କିଲୋମିଟର ଦୂର ଝିମିରିପାଲିଠାରେ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ସହାୟତାରେ ପୋଲିସ ଗିରଫ କରିଛି।
ଆମର ଇଣ୍ଟରେଷ୍ଟଟା କଣ ହଉଛି କି?
ଏବଂ ତାଠାରୁ ମୋବାଇଲ ଉଦ୍ଧାର କରିଛି। ଗିରଫ ଜଣକ ହେଲେ ତାଳଚେର ଅଞ୍ଚଳର ଚେରେନ ବାନର, ଯାହାଙ୍କ ବୟସ 21 ବର୍ଷ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେସ୍ ନମ୍ବର 83/2018 ଅନୁଯାୟୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।